ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତରେ ଥିବା ଶୁଲିପଦର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଅବ୍ୟବସ୍ଥାରେ ରହିଥିବା ଅଭିଯୋଗ ହୋଇଛି। ଉକ୍ତ ବିଦ୍ୟାଳୟଟି 1959 ମସିହାରେ ସ୍ଥାପିତ ହୋଇଛି। ଗତ ବର୍ଷ ବିଗତ ସରକାରଙ୍କର ଦ୍ୱାରା 5ଟି ସ୍କୁଲ ମାନ୍ୟତା ପ୍ରଦାନ କରାଯାଇଥିଲା। ପୁରୁଣା ବିଦ୍ୟାଳୟକୁ ଚକାଚକ ଚୂନ ରଙ୍ଗ ମାରି ବାହାରକୁ ସୁନ୍ଦର ସଜାଇ ଦେଇଥିଲେ। ବର୍ଷା ଋତୁରେ 5ଟି ବିଦ୍ୟାଳୟର ଅସଲି ଅସୁବିଧା ବିଷୟରେ ଏବେ ଜଣାପଡ଼ିଲା। ବର୍ଷା ଯୋଗୁଁ ଶ୍ରେଣୀଗୃହ ଛାତରୁ ବର୍ଷା ପାଣି ଓ ସିମେଣ୍ଟ ଖଣ୍ଡ ଗଳୁଛି। ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହରେ ବସି ପାଠ ପଢ଼ିପାରୁନାହାନ୍ତି। ଏଥିରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀରେ 330 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ଜଣାପଡ଼ିଛି। ଆବଶ୍ୟକତା ଅନୁଯାୟୀ ଶିକ୍ଷକ ଶିକ୍ଷୟିତ୍ରୀ ରହିଥିବା ବେଳେ ଶ୍ରେଣୀଗୃହ ଅଭାବ ରହିଛି। ପାଞ୍ଚଟି ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ବସି ପାଠ ପଢ଼ୁଥିବା ବେଳେ ଅନ୍ୟ ଚାରିଟି ଶ୍ରେଣୀଗୃହରେ ସାତଟି ଶ୍ରେଣୀଗୃହ ଛାତ୍ରଛାତ୍ରୀ ବସି ଅଧ୍ୟୟନ କରୁଥିବା ଅଭିଯୋଗ ହୋଇଛି। ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀ ଗୋଟିଏ ଲେଖାଏଁ ଗୃହରେ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଗୋଟିଏ କୋଠରୀରେ ବସୁଥିବା ବେଳେ ତୃତୀୟ ଓ ଚତୁର୍ଥ ଶ୍ରେଣୀ ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଥିବା ଅଭିଯୋଗ ହୋଇଛି। ବାରଣ୍ଡାରେ ବସି ପାଠ ପଢ଼ିବା ସମୟରେ ବାହାରେ ଯାନବାହନ ଚଳାଚଳ ହେଲେ ମନ ବାହାରକୁ ଯାଉଛି, ପାଠପଢ଼ାରେ ମନ ଲାଗୁନାହିଁ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ପଞ୍ଚାୟତରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନଜରକୁ ନେବା ପରେ କୌଣସି ସୁଫଳ ମିଳି ନ ପାରିବାରୁ ସୋମବାର ଦିନ ବ୍ଲକ କାର୍ଯ୍ୟାଳୟରେ ହୋଇଥିବା ଜିଲ୍ଲାପାଳଙ୍କର ଯୁଗ୍ମ ଅଭିଯୋଗ ଶୁଣାଣିରେ ଗ୍ରାମବାସୀ ଏକ ଲିଖିତ ଦେଇଥିବା ଜଣାପଡ଼ିଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମୁକୁନ୍ଦ ଗଣ୍ଡିଆ, ପୂର୍ବତନ ସରପଞ୍ଚ ସିନ୍ଧୁ କୁଲେସିକା, ଅଜିତ ପାଣିଗ୍ରାହୀ, ନିରଞ୍ଜନ ମହାନନ୍ଦିଆ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ।
ସ୍କୁଲରେ ଏବେ ନୂଆରେ ହେଇଛି ଆମ 5ଟି ସ୍କୁଲ, କିନ୍ତୁ ସାମାନ୍ୟ ବର୍ଷା ପଡ଼ିବା ଯୋଗୁଁ ଏଇ 5ଟି ସ୍କୁଲରେ ପାଣି ଗଡ଼ୁଛି। ସେଥିପାଇଁ ଆମ କ୍ଲାସରେ ପାଠ ପଢ଼ିବା ଯୋଗୁଁ ଅସୁବିଧା ହେଉଛି।
କଣ ଚାହୁଁଛ ତମେ?
ସରକାର ଆମ ବିଦ୍ୟାଳୟ ପ୍ରତି କିଛି ସୁବିଧା ସୁଯୋଗ ଯୋଗାଇ ଦେବେ।
ସ୍କୁଲର ସମସ୍ୟା ତ ଅନେକ ଗୁଡ଼ିଏ ଅଛି, କିନ୍ତୁ କାହାକୁ କହିବୁ, କହିଲେ ମଧ୍ୟ କାର୍ଯ୍ୟକାରୀ ହେଉନି। ସବ୍ କଲେକ୍ଟରକୁ ଆଣିକି ଦେଖେଇଥିଲୁ। 5ଟି ସ୍କୁଲ, 5ଟି କାମ ସରିନି ମଧ୍ୟ। ଆଜି 5ଟିର ବାଲାନ୍ସ ପଇସାରେ ରାସ୍ତା ହେଉଛି। ଦେଖନ୍ତୁ ଆପଣମାନେ, ଏତେ ଟଙ୍କା ଖର୍ଚ୍ଚ କରି 5ଟି ସ୍କୁଲ କଲେ ବର୍ଷା ପଡ଼ିଲେ ଗଳୁଛି। ଆମେ ସେଇଟା ଅଭିଯୋଗ କରିଥିଲୁ, କାମ କଲାବେଳକୁ ମଧ୍ୟ ବନ୍ଦ କରିଥିଲୁ। ସେଇଟା ମନା କଲେ, ନାଇଁ କିଛି ହେବନି। ତାପରେ ଗଳିଲା ଯେତେବେଳେ ସବ୍ କଲେକ୍ଟରକୁ ଆଣିକି ମଧ୍ୟ ଦେଖେଇଲୁ। ଦେଖେଇଲା ବାଦ ମଧ୍ୟ ଆଜି ପର୍ଯ୍ୟନ୍ତ ତାର କୌଣସି ପଦକ୍ଷେପ ନେଉନାହାନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।